ହାଏ, ନମସ୍କାର। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଲକି ଆପଣମାନଙ୍କୁ welcome କରୁଛି ଆମର ଖାସ୍ ପ୍ରୋଗ୍ରାମ, ଯାହାର ନାଁ ହେଉଛି ସିନେ କ୍ଲବ। କୋଭିଡ-19 ପାଇଁ ଏବେ ସବୁଆଡ଼େ ତାଲା। ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ବି ଗୋଟେ ପ୍ରକାର ଥବ୍ ହେଇଯାଇଛି। ହେଲେ ଏହିଭଳି ସମୟରେ ବିଭିନ୍ନ ପ୍ରଡକ୍ସନ୍ ହାଉସ୍ଠୁ ଆରମ୍ଭ କରି ଆମର ଫେଭରେଟ୍ ଆକ୍ଟର, ଆକ୍ଟ୍ରେସ୍ କେହି ବି ଭୁଲି ନାହାନ୍ତି ଆମକୁ ଏଣ୍ଟରଟେନମେଣ୍ଟ କରିବାକୁ। OTT platform ମାଧ୍ୟମରେ ବିଭିନ୍ନ ପ୍ରକାର ଫିଲ୍ମ ରିଲିଜ୍ କରି ଆମକୁ ଏଣ୍ଟରଟେନମେଣ୍ଟ କରିବାରେ ଲାଗି ପଡ଼ିଛନ୍ତି ଆମର ପ୍ରିୟ କଳାକାରମାନେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା କୋଭିଡରେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ହାଲ। ତେବେ ଆସନ୍ତୁ ଜାଣିବା ଏ ସପ୍ତାହରେ କ'ଣ ରହିଛି ସିନେ ଅପଡେଟ୍। ବିଶିଷ୍ଟ ଭୋଗ ମାଗାଜିନ୍ରେ ଏକମାତ୍ର ଅଧିକ ଇନକମ୍ କରୁଥିବା ଭାରତୀୟ ଭାବେ ସ୍ଥାନ ପାଆନ୍ତି ଅକ୍ଷୟ କୁମାର। ସେପଟେ ତୁର୍କ ରାଷ୍ଟ୍ରପତି ପତ୍ନୀଙ୍କ ସହ ଆମିରଙ୍କ ଦେଖା। ଏହି ଭେଟଘାଟ ପରେ ଏବେ ପୁଣି ବିବାଦ ଘେରକୁ ଆସିଛନ୍ତି ଅମୀର ଖାନ। ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ଅମୀର। ଅନ୍ୟପଟେ ଗୁଞ୍ଜନ ସକ୍ସେନା ଫିଲ୍ମ ପାଇଁ ଅଡୁଆରେ ପ୍ରଡ୍ୟୁସର କରଣ ଜୋହର। ଫିଲ୍ମକୁ ନେଇ ବିବାଦ ବଢ଼ିବାରେ ଲାଗିଛି। କାହାଣୀକୁ ବାୟୁସେନା ପକ୍ଷରୁ ବିରୋଧ କରାଯାଉଛି। ରିଟାୟାର୍ଡ ଲେଫ୍ଟନାଣ୍ଟ କର୍ଣ୍ଣଲ ବିଦ୍ୟାଶ୍ରୀ ରାଜନ ଅଭିଯୋଗ କରିଛନ୍ତି ଯେ ବାସ୍ତବ କାହାଣୀକୁ ଅତିରଞ୍ଜିତ କରାଯାଇଛି। ଗୁଞ୍ଜନ ସକ୍ସେନା ବାୟୁସେନାର ପ୍ରଥମ ମହିଳା ନଥିଲେ। ତାଙ୍କ ପୂର୍ବରୁ ମଧ୍ୟ ବାୟୁସେନାରେ ମହିଳା କାର୍ଯ୍ୟ କରିଥିଲେ। ଫାଇନାଲି ଟ୍ୱିଟରକୁ ଆସିଲେ କଙ୍ଗନା ରଣାୱତ। ସୋସିଆଲ ମିଡିଆ ପାୱାର ସମ୍ପର୍କରେ ପୋଷ୍ଟ କଲେ ଭିଡ଼ିଓ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଏ ସପ୍ତାହର ସିନେ ଅପଡେଟ୍। ଚାଲନ୍ତୁ ଜାଣିବା ଏ ସପ୍ତାହରେ ରିଲିଜ୍ ହୋଇଥିବା ଫିଲ୍ମ କ୍ଲାସ୍ ଅଫ୍ 83ର ଫିଲ୍ମ ରିଭ୍ୟୁ। କାଲି ନେଟଫ୍ଲିକ୍ସରେ ରିଲିଜ୍ ହୋଇଯାଇଛି କ୍ଲାସ୍ ଅଫ୍ 83। ଫିଲ୍ମଟି 1980ରୁ 1986 ମସିହା ଏକ ସତ୍ୟ ଘଟଣାକୁ ନେଇ ଆଧାରିତ। ଫିଲ୍ମରେ ଦେଖିବାକୁ ମିଳୁଛି କିପରି ଜଣେ ସଚ୍ଚୋଟ ପୋଲିସ ଅଫିସର ମାଫିଆ ଓ କରପ୍ଟ ନେତାଙ୍କୁ ହଟାଇବା ପାଇଁ କାନୁନର ସବୁ ପ୍ରଚେଷ୍ଟା ଓ ନିଜର ସବୁ ବୁଦ୍ଧି ଲଗାଉଛନ୍ତି। ଫିଲ୍ମରେ ବବି ଦେଓଲ ଜଣେ ସଚ୍ଚୋଟ ପୋଲିସ ଅଫିସର ବିଜୟ ସିଂଙ୍କ ଭୂମିକାରେ ନଜର ଆସୁଛନ୍ତି। ପନିଶମେଣ୍ଟ ପାଇ ବବି ଦେଓଲ ଗୋଟିଏ ଟ୍ରେନିଂ ସେଣ୍ଟରକୁ ଟ୍ରାନ୍ସଫର ହୋଇଛନ୍ତି। ସେଠାରେ ଟ୍ରେନିଂ ଦେବା ସମୟରେ 5 ଜଣ ଯୁବକଙ୍କୁ ସିଲେକ୍ଟ କରି ଏନକାଉଣ୍ଟର ସ୍ପେଶାଲିଷ୍ଟ ଟ୍ରେନିଂ ଦେଉଛନ୍ତି। ପରବର୍ତ୍ତୀ ସମୟରେ ଅଫିସରମାନେ ଜଣେ କରପ୍ଟ ରାଜନେତାଙ୍କୁ ଟାର୍ଗେଟ କରିଛନ୍ତି। ତାହା ଫିଲ୍ମ କ୍ଲାସ୍ ଅଫ୍ 83ରେ ଦେଖିବାକୁ ମିଳୁଛି। ଷ୍ଟୋରିକୁ ନେଇ ଫିଲ୍ମର ଫ୍ଲୋ ଏତେ ଅଧିକ ରହିଛି, ଯାହା ଅନେକ ସମୟରେ କନଫ୍ୟୁଜନ କ୍ରିଏଟ୍ କରୁଛି। ଫିଲ୍ମଟିକୁ Red Chilli Production House produce କରିଥିବା ବେଳେ ଏହାର ଡିରେକ୍ସନ ଦେଇଛନ୍ତି ଅତୁଲ ସବରୱାଲ। ସେହିଭଳି ମ୍ୟୁଜିକ୍ କମ୍ପୋଜ କରିଛନ୍ତି ବିଜୁ ଶାହା। ତ ଫ୍ରେଣ୍ଡସ୍, ଇଏ ତ ଥିଲା କ୍ଲାସ୍ ଅଫ୍ 83ର ଫିଲ୍ମ ରିଭ୍ୟୁ। ବବି ଦେଓଲଙ୍କର ଅଭିନୀତ ଏହି ଫିଲ୍ମଟି ଦର୍ଶକଙ୍କ କେତେ ମନ ଜିଣୁଛି, ତାହା ଆଗକୁ ଜଣାପଡ଼ିବ। ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଆମେ କଥା ହେବା ବଲିଉଡ଼ର ଜଣେ ଏମିତି କଳାକାରଙ୍କ ବିଷୟରେ, ଯେ ନିଜର ଅଭିନୟ କ୍ୟାରିୟର ଅପେକ୍ଷା ନିଜର ବ୍ୟକ୍ତିଗତ କ୍ୟାରିୟର ପାଇଁ ବେଶ ଚର୍ଚ୍ଚାରେ ରହିଛନ୍ତି। ଫ୍ରେଣ୍ଡସ୍, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଲିଉଡ଼ର ନବାବ ସୈଫ ଅଲି ଖାନ। ତ ଏଥିପାଇଁ ଆମେ ଦେଖିବା ଷ୍ଟାର ଷ୍ଟୋରି। ବଲିଉଡ଼ର ନବାବ ସୈଫ ଅଲି ଖାନ ନିଜର ଫିଲ୍ମି କ୍ୟାରିୟର ଅପେକ୍ଷା ନିଜର ବ୍ୟକ୍ତିଗତ ଜୀବନ ପାଇଁ ବେଶ ଚର୍ଚ୍ଚାରେ ରହିଥାନ୍ତି। ଦିଲ୍ଲୀରେ 16 ଅଗଷ୍ଟ 1970ରେ ପିତା ମସୁଦ ଅଲି ପଟୌଦି ଏବଂ 60 ଦଶକର ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀ ଶର୍ମିଳା ଟାଗୋରଙ୍କ କୋଳରେ ଜନ୍ମ ନିଅନ୍ତି ସୈଫ। ଅଭିନେତା ସୈଫ ଅଲି ଖାନଙ୍କ ଫିଲ୍ମି କ୍ୟାରିୟର ଆରମ୍ଭ ହୁଏ 1993 ମସିହା ପରମ୍ପରା ଫିଲ୍ମ। ଏହା ଥିଲା ସୈଫଙ୍କର ଡେବ୍ୟୁ ଫିଲ୍ମ। ମାତ୍ର ଏହି ଫିଲ୍ମ ବକ୍ସ ଅଫିସରେ ସେତେଟା କମାଲ ଦେଖାଇ ପାରିନଥିଲା। ପରେ 1994ରେ ସୈଫଙ୍କ କ୍ୟାରିୟରରେ ଆସେ ନୂଆ ଟର୍ଣ୍ଣିଂ ପଏଣ୍ଟ। ଫିଲ୍ମ ତୁ ଖିଲାଡ଼ି ମେଁ ଅନାଡ଼ିରେ ଅକ୍ଷୟଙ୍କ ସହ ଅଭିନୟ କରି ବେଶ ଚର୍ଚ୍ଚାରେ ସାଉଁଟିଥିଲେ ସୈଫ ଅଲି ଖାଁ। ଫିଲ୍ମଟି ବକ୍ସ ଅଫିସରେ ବେଶ ଧମାଲ ମଧ୍ୟ ମଚାଇଥିଲା। ଏହି ଫିଲ୍ମ ପାଇଁ ସୈଫ ଅଲି ଖାଁଙ୍କୁ ବେଷ୍ଟ ସପୋର୍ଟିଂ ଆକ୍ଟର ଆୱାର୍ଡ ମିଳିଥିଲା। ସୈଫଙ୍କ ଫିଲ୍ମି କ୍ୟାରିୟରର ଆଉ ଏକ ଟର୍ଣ୍ଣିଂ ପଏଣ୍ଟ ହୁଏ ଫିଲ୍ମ ହମ୍ ସାଥ ସାଥ ହୈ। ସେପଟେ ଦିଲ୍ ଚାହତା ହୈ ଫିଲ୍ମ କରିବା ପାଇଁ ସୈଫ ପ୍ରଥମେ ମନା କରିଥିଲେ। ହେଲେ ପରେ ଏହି ଫିଲ୍ମରେ ସୈଫ ଅଭିନୟ କରିଥିଲେ ଏବଂ ଏହି ଫିଲ୍ମ ବକ୍ସ ଅଫିସରେ ହିଟ୍ ହୋଇଥିଲା। ତେବେ ସୈଫଙ୍କ ନାଁ ପଛରେ ଲାଗୁଥିବା ନବାବର ପଛରେ ରହିଛି ଗୋଟିଏ କାରଣ। କାରଣ ସୈଫଙ୍କ ବାପା ହେଉଛନ୍ତି ପଟୌଦି ଖାନଦାନର ନବାବ। ବାପାଙ୍କ ମୃତ୍ୟୁ ପରେ 2011ରେ ପଟୌଦି ଖାନଦାନର ଦଶମ ନବାବ ହୋଇଛନ୍ତି। ଅଭିନୟ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା।
ଅନ୍ୟପଟେ 1991 ମସିହାରେ ସୈଫ ନିଜଠାରୁ 12 ବର୍ଷ ବଡ଼ ଅମ୍ରିତା ସିଂଙ୍କୁ ବିବାହ କରିଥିଲେ। ପରିବାର ଲୋକଙ୍କ ବିରୋଧରେ ଯାଇ ଦୁହେଁ ବିବାହ କରିଥିଲେ। ତେବେ ବିବାହର 13 ବର୍ଷ ପରେ 2004ରେ ଦୁହେଁ ଦୁହିଁଙ୍କଠାରୁ ଅଲଗା ହୋଇଯାଇଥିଲେ। ସେପରି ଟସନ ଫିଲ୍ମ ସେଟ୍ରେ କରୀନାଙ୍କ ସହ ଦେଖା ହୁଏ ସୈଫଙ୍କର, ଆଉ ଗଢ଼ି ଉଠେ ପ୍ରେମ ସମ୍ପର୍କ। ତେବେ ନିଜଠାରୁ 10 ବର୍ଷ ସାନ କରୀନାଙ୍କୁ 2012ରେ ବିବାହ କରନ୍ତି ସୈଫ। ତେବେ ସୈଫଙ୍କର 3 ଜଣ ସନ୍ତାନ ରହିଛନ୍ତି, ସାରା, ଇବ୍ରାହିମ ଓ ତେମୁର। ଖୁବ୍ ଶୀଘ୍ର ସୈଫ ଚତୁର୍ଥ ଥର ପାଇଁ ପିତା ହେବାକୁ ଯାଉଛନ୍ତି। ତେବେ ବିବାଦ କଥା ଯଦି କୁହାଯାଏ, ହମ୍ ସାଥ ସାଥ ହୈ ଫିଲ୍ମ ସୁଟିଂ କରୁଥିବା ବେଳେ ରାଜସ୍ଥାନରେ କୃଷ୍ଣସାର ମୃଗ ଶିକାର ଅଭିଯୋଗରେ ବିବାଦକୁ ଆସିଥିଲେ ସୈଫ। ସୈଫଙ୍କୁ ଶେଷ ଥର ପାଇଁ ତାନାଜୀ ଫିଲ୍ମରେ ଖଳନାୟକ ଭୂମିକାରେ ଦେଖିବାକୁ ମିଳିଥିଲା। ତେବେ ଦିଲ ବେଚାରା ଫିଲ୍ମରେ ଗେଷ୍ଟ ଆପିୟରାନ୍ସ କରି ସମସ୍ତଙ୍କ ମନ କିଣିଥିଲେ ସୈଫ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ବଲିଉଡ ନବାବ ସୈଫ ଅଲି ଖାନଙ୍କ ଲାଇଫ୍ ଷ୍ଟୋରି। ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଏମିତି ମଜାଦାର ଖବର ପାଇଁ ଆପଣ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ଆଜି ତ ସମୟ ହେଇଗଲାଣି, ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ନେକ୍ସଟ ଏପିସୋଡ଼ରେ ପୁଣି ଦେଖାହେବ। Till then, take care, bye bye.